ଏହି ଭିଡ଼ିଓଟିରେ ଆଲୋଚନା କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Which of the following was the capital of the Chola king? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଚୋଳମାନଙ୍କର ରାଜଧାନୀ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Tanjore. How was Burma or Myanmar known to ancient Indians? ପ୍ରାଚୀନ ଭାରତୀୟମାନେ ବୁର୍ମା ବା ମିଆଁମାରକୁ କେଉଁଥିରେ ନାମକରଣ କରିଥିଲେ ବା କେଉଁ ନାମରେ ଜାଣିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁବର୍ଣ୍ଣଭୂମି। Where is the Brihadeeswara temple built during the Chola period located? Brihadeeswara ମନ୍ଦିର ଯେଉଁଟାକି ଚୋଳମାନଙ୍କ ସମୟରେ ନିର୍ମାଣ କରାଯାଇଥିଲା, ସେଇଟା କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option C, Thanjavur. Arabs were defeated in 738 AD by? ଏହାର ସଠିକ୍ ଉତ୍ତରଟି ହେଉଛି option C, both A and B। ବା ଆରବମାନେ 738 ଏଡିରେ କେଉଁମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଉଭୟ ପର୍ଥିଆର୍ସମାନଙ୍କ ଦ୍ୱାରା ଏବଂ ଚାଲୁକ୍ୟମାନଙ୍କ ଦ୍ୱାରା ସେମାନେ ପରାସ୍ତ ହୋଇଥିଲେ। The Hoysalas capital was? ହୋୟସାଲମାନଙ୍କର capital ବା ରାଜଧାନୀ କେଉଁଠି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦ୍ୱାର ସମୁଦ୍ର। The Rashtrakuta kingdom was founded by? Rashtrakuta ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦାନ୍ତି ଦୁର୍ଗା ବା ଦାନ୍ତି ବର୍ମନ। Which of the following was the early capital of the Rashtrakutas? ରାଷ୍ଟ୍ରକୂଟମାନଙ୍କର ପ୍ରଥମେ ରାଜଧାନୀ କେଉଁଠି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Ellora. Mention the place where Buddha attained enlightenment. Buddhadev କେଉଁ ଜାଗାରେ ତାଙ୍କର ଜ୍ଞାନ ଉଦୟ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Buddha Gaya. Buddha gave his first religious message at? Buddhadev କେଉଁଠି ପ୍ରଥମେ ତାଙ୍କର ଧର୍ମବାର୍ତ୍ତା ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Sarnath. Outside India, Buddhism was first accepted in? Bharat ବାହାରେ କେଉଁ ଦେଶରେ ପ୍ରଥମେ ବୌଦ୍ଧ ଧର୍ମକୁ ଗ୍ରହଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Sri Lanka. The local name of Mohenjodaro is? ମହେଞ୍ଜୋଦାରୋକୁ ଆଉ କେଉଁଥିରେ ଜଣାଯାଉଥିଲା ବା ମହେଞ୍ଜୋଦାରୋ ଅନ୍ୟ ନାମଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, Mount of Dead. Buddha, Dhamma and Sangha together are known as? Buddha, Dhamma ଏବଂ ସଂଘ ଏହି ତିନୋଟିକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତ୍ରିରତ୍ନ। Which was the biggest building in Mohenjodaro? ମହେଞ୍ଜୋଦାରେ ସବୁଠୁ ବଡ଼ ବିଲ୍ଡିଂ ବା ବଡ଼ ନିର୍ମାଣ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, granary. Who was the founder of Jainism in India? ଭାରତରେ ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, Mahavir. The first metal used by man was? ପ୍ରଥମେ କେଉଁ ଧାତୁର ବ୍ୟବହାର ମଣିଷ ଶିଖିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କପର ବା ତମ୍ବା। The Jaina literature is known as? ଜୈନମାନଙ୍କର ପୁସ୍ତକ ବା ଜୈନ ଧର୍ମର ଲେଖା ବା ତାଙ୍କର ସାହିତ୍ୟକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, Angas. Kalibangan is situated in? Kalibangan କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option C, Rajasthan. Name the oldest civilization. ସବୁଠୁ ପୁରାତନ ସଭ୍ୟତା କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି option B, Mesopotamia civilization. The Indus Valley Civilization was discovered in the year? Indus Valley Civilization ବା ସିନ୍ଧୁ ସଭ୍ୟତା କେବେ ଏହାକୁ ଆବିଷ୍କାର କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1921। The famous Harappan site of Lothal is situated in? ହରପ୍ପାନର ସବୁଠୁ ପ୍ରସିଦ୍ଧ ଗୋଟିଏ ଅଞ୍ଚଳ ଲୋଥାଲ, ସେଠି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁଜରାଟ।
Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ହିଷ୍ଟ୍ରିର ଏମିତି ହିଁ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ିବାର ଅଛି ଏବଂ ତାକୁ ନୋଟ୍ କରିବାର ଅଛି ଏବଂ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ପ୍ରିପାରେସନ୍ ହେବାର ଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତାହାର ଲାଭ ଆପଣମାନେ ଉଠାଇ ପାରିବେ।